ସାରା ଦେଶରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ମାହୋଲ। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପ୍ରାଣ ପ୍ରତିଷ୍ଠା ହେବ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ। ଏହି ପରିପ୍ରେକ୍ଷୀରେ ଅଯୋଧ୍ୟାରୁ ଚିକିଟି ଆସି ପହଞ୍ଚିଛି ଅକ୍ଷତ ପ୍ରସାଦ କଳସ। ଆସନ୍ତୁ ଦେଖିବା ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ। ଅଯୋଧ୍ୟାର ପୁଣ୍ୟଭୂମିରେ ହେବ ରାମଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା। ସିଂହାସନରେ ବିଜେ କରିବେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ସେଥିପାଇଁ ସାରା ଦେଶ ଚଞ୍ଚଳ। ସାରା ଭାରତର ସବୁ ସ୍ଥାନରେ ପହଞ୍ଚୁଛି ଅକ୍ଷତ ପ୍ରସାଦ। ଏହି ପରିପ୍ରେକ୍ଷୀରେ ଚିକିଟିରେ ମଧ୍ୟ ପହଞ୍ଚିଛି ଅକ୍ଷତ ପ୍ରସାଦ। ସନ୍ତୋଷ କୁମାର ସାହୁ ଏହି ପ୍ରସାଦକୁ ବ୍ରହ୍ମପୁରରୁ ଚିକିଟି ଆଣିଥିଲେ। ପରେ ଭକ୍ତବୃନ୍ଦ ସଂକୀର୍ତ୍ତନ ସହ ନଗର ପରିକ୍ରମା କରି ସ୍ଥାନୀୟ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରିଛନ୍ତି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଏଠାରେ 21 କୁଣ୍ଡୀୟ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ନାମଯଜ୍ଞ ଅନୁଷ୍ଠିତ କରାଯିବ ଓ ପରେ ସେହି ଅକ୍ଷତ ପ୍ରସାଦକୁ ଗାଁଠୁ ସହର ସବୁ ଘରେ ଘରେ ବଣ୍ଟନ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ କର୍ମୀଙ୍କ ପକ୍ଷରୁ ସୂଚନା ମିଳିଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।